କେନ୍ଦ୍ରାପଡ଼ା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତର ସରପଞ୍ଚ ଭାବେ ଅପର୍ଣ୍ଣା ଉଡାଣସିଂ ନିର୍ବାଚିତ ହୋଇଛନ୍ତି।
ମୋ ନାଁ ଅପର୍ଣ୍ଣା ଉଡାଣସିଂ।
କହିବେ ଆପଣ କ'ଣ ପଞ୍ଚାୟତରେ ଆପଣ ଯେତେବେଳେ ଭଲ କ୍ୟାଣ୍ଡିଡେଟ୍ ବହୁତ ବିପୁଳ ସଂଖ୍ୟା ବିଜୟ କରିଛନ୍ତି, ଲୋକମାନଙ୍କ କତିରେ କ'ଣ ସେବା କରିପାରିବେ?
ମୁଁ ଲୋକମାନଙ୍କର ପାଖରେ ରହି ଲୋକମାନଙ୍କର ଭଲ ମନ୍ଦ ବିପଦ ଆପଦରେ ସାହାଯ୍ୟ କରିବି, ଲୋକମାନଙ୍କର ସେବା କରିବି। ଲୋକମାନଙ୍କ ପାଇଁ, ଲୋକମାନେ ମୋ ପାଇଁ ହେଉଛନ୍ତି ଭଗବାନ।
ମୋ ସ୍ୱାମୀ ଆଗରୁ ସେବା କରି ଆସିଛନ୍ତି।
ମୋ ଗାଁ ଲୋକ ମୋ ପାଇଁ ସବୁବେଳେ ଭଗବାନ ସଦୃଶ ବୋଲି ମୁଁ ସମ୍ମାନ ଦିଏ। ମୋ ଗାଁ ଲୋକ ମୋତେ ଯେତେବେଳେ ମୁଁ ପ୍ରାର୍ଥୀ ହେଇଛି, ମୋତେ 500ରୁ 600 ଭୋଟ ଦେଇକି ନିର୍ବାଚିତ କରିଛନ୍ତି। ଆଉ ଏ ଯେଉଁ ବିଜୟ ହେଇଛି, ମୋ ଗାଁ ପାଇଁ ବିଜୟ ହେଇଛି, ପଞ୍ଚାୟତବାସୀଙ୍କ ପାଇଁ ବିଜୟ ହେଇଛି। ଆଉ ପଞ୍ଚାୟତବାସୀଙ୍କ ପାଇଁ ଧନ୍ୟବାଦ ଦେବି, ସିଏ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋ ଧର୍ମପତ୍ନୀକୁ ନିର୍ବାଚିତ କରିଥିବାରୁ ମୁଁ ସେଥିପାଇଁ ବହୁତ ଖୁସି ପ୍ରକାଶ କରୁଛି ଏବଂ ଦୁଃଖ ବି ପ୍ରକାଶ କରୁଛି। ମୋ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସେ ଷଡ଼ଯନ୍ତ୍ରକୁ ମୁକାବିଲା କରି ସେ ମେଘନାଦ ପାଚେରୀ ଡେଇଁ ଆମେ ବିଜୟ ଲାଭ କରିଛୁ।
ଲୋକମାନଙ୍କର ସୁଖ ସୁବିଧା, ସେମାନଙ୍କର ଭଲ ମନ୍ଦରେ ସାଥୀ ହୋଇ ଠିଆ ହେବି। ସେମାନଙ୍କର ଆଶା ବିଶ୍ୱାସ ଯେହେତୁ ମୋ ଉପରେ ଅଛି, ସେମାନଙ୍କୁ ପୂରଣ କରିବାକୁ ମୁଁ ଯଥାଚେଷ୍ଟା।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।